ଦୀପାବଳି ଆସୁଛି, ତେଣୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆମ ଘରକୁ ଆସିଯାଇଥିଲା 50ଟି ଲିଚୁ ମାଳ, ଯୋଉଗୁଡ଼ିକ କି ଟେଷ୍ଟ କରିସାରିବା ପରେ ଆମେ ଆସିଯାଇଥିଲୁ ଲଗେଇବା ପାଇଁ ଛାତ ଉପରକୁ। ପ୍ରଥମେ ଟିକେ ପ୍ଲାନ୍ କରି ସବୁ କର୍ଣ୍ଣରରେ ଗୋଟେ ଗୋଟେ ଲୁହା କଣ୍ଟା ବାଡ଼େଇ ଚାଲି ଯାଇଥିଲୁ ଦଉଡ଼ି ଆଣିବାକୁ। ପ୍ରଥମେ ଦଉଡ଼ିକୁ ପ୍ରତି ଲୁହା କଣ୍ଟାରୁ ମାପି ଦେଇ କଟ୍ କରିସାରିବା ପରେ ଆମେ ସବୁ ଲିଚୁ ମାଳକୁ ଦଉଡ଼ିରେ ଓହଳେଇ ଦେଲୁ। ସୋ ଆମ ଦି ଜଣଙ୍କର ଅଲଗା କାମ ଆଉ ଏମାନେ ଦି ଜଣଙ୍କୁ ଅଲଗା କାମ ଦିଆଯାଇଛି, ଯୋଉଟାକି ଏମାନେ ଭଲ ଭାବରେ କରୁଛନ୍ତି। ମୁଁ ସବୁ ଭେରାଇଟିର ଲାଇଟ୍ସକୁ ନେଇ ନିଜ ନିଜ ଜାଗାରେ ରଖିଦେଲା ପରେ ସେମାନେ ସମସ୍ତଙ୍କୁ ଓହଳେଇ ଦେଲି। ଆଉ ଯଦି ଆପଣ ଡେକୋରେସନଟିକୁ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ। ମାଳ ଫିଟେଇବା ପରେ ଯଦି ଲିଚୁ ଏମିତି ଛନ୍ଦି ହେଇଯାଏ, ତାହେଲେ ଯୋଉ ଟାଇପ୍ର ଇରିଟେଟ୍ ଲାଗେ, ସେଇଟା କହିହେବନି। କାମ କରିବା ବେଳେ ରାତି 12ଟା ବାଜି ଯାଇଥିଲା, ଯୋଉଥିପାଇଁ ଆମ କାମକୁ ଏଇଠି ସ୍ଥଗିତ କରି ରଖିବାକୁ ପଡ଼ିଲା। ଆମେ ନେକ୍ସଟ ଡେ ସକାଳୁ ଚାଲି ଯାଇଥିଲୁ ଛାତ ଉପରକୁ ଆଉ ସେଠି କିଛି କନେକ୍ସନ ବଗେରା ଦେଲା ପରେ ଫାଇନାଲ ଡେକୋରେସନ ଦେଖିବାର ଟାଇମ୍ ହେଇଯାଇଛି। ଆପଣଙ୍କୁ ଏଇ ଡେକୋରେସନଟି ଭଲ ଲାଗିଲା ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଭିଡ଼ିଓ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ଗୁଡ୍ ବାଏ।